ବିଓ ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ବିଶ୍ୱ ପରିବେଶ ଦିବସ ଅବସରରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଉତ୍ସାହ ଓ ଆଡମ୍ବର ସହ ପାଳିତ ହୋଇଯାଇଛି ସଚେତନତାମୂଳକ କାର୍ଯ୍ୟକ୍ରମ। ପରିବେଶ ସୁରକ୍ଷା ଏବଂ ସବୁଜ ପୃଥିବୀ ଗଠନର ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ବୃକ୍ଷରୋପଣ, ସଚେତନତା ରାଲି ଓ ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଖଡ଼ିଆଳ ବନ ବିଭାଗ ପକ୍ଷରୁ ନଗରବନ ପରିସରରେ ଏକ ବିଶାଳ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଏହି ରାଲିରେ ସାମିଲ ହୋଇ ପରିବେଶ ସୁରକ୍ଷା, ବନ ସଂରକ୍ଷଣ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରଜାତିର ଚାରାରୋପଣ କରାଯାଇ ପରିବେଶ ସୁରକ୍ଷା ପାଇଁ ସମସ୍ତଙ୍କ ସହଯୋଗ କାମନା କରାଯାଇଥିଲା। ସେହିପରି ଖଡ଼ିଆଳ ଏନ୍ଏସି ପକ୍ଷରୁ ସ୍ମାର୍ଟ ଶ୍ମଶାନ ଘାଟ ପରିସରରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ବୃକ୍ଷରୋପଣ ସହ ପରିବେଶ ସୁରକ୍ଷାର ଶପଥ ନିଆଯାଇଥିଲା। ଜନସାଧାରଣଙ୍କୁ ପ୍ଲାଷ୍ଟିକ ବ୍ୟବହାର କମାଇବା, ଜଳ ସଂରକ୍ଷଣ କରିବା ଏବଂ ଅଧିକରୁ ଅଧିକ ଗଛ ଲଗାଇବା ପାଇଁ ଆହ୍ୱାନ ଦିଆଯାଇଥିଲା।
ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଖଡ଼ିଆଳ ଏନ୍ଏସି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମଟା ଆଜି ଆମେ ପାଳନ କରୁଛୁ। ବର୍ତ୍ତମାନ ଆମେ ଅଛୁ ଆମର ଖଡ଼ିଆଳ ଏନ୍ଏସିର ମଡ଼େଲ କ୍ରିମେଟୋରିୟମ, ଯେନ୍ଟାକି ଆମର ଶ୍ମଶାନ ଘାଟ। ସେନେ ଆମେ ବିଭିନ୍ନ ପ୍ରକାରର ଗଛ, ସଜନା ଗଛ, ବିଭିନ୍ନ ଫ୍ରୁଟ୍ସର ଗଛ, ମାନେ ନିମ୍ ଗଛ, ପିପଲ ଗଛ, ବରଗଛ, ଏଇଟା ମାନେ ଆମେ ଆଜି ହର୍ଟିକଲଚର ଆଉ ନର୍ସରୀର ମାଧ୍ୟମରେ ଆଣିକରି ଆଜି ଏନେ ପ୍ଲାଣ୍ଟେସନ୍ କରିଛୁ। ଆଉ ଆମେ ନିଶ୍ଚିତ ଭାବରେ ଚେଷ୍ଟା କର୍ମା ଯେ ଏଇ ଗଛଟା ସର୍ଭାଇଭ୍ କରୁ, କାହିଁକିନା ଗଛ ଲଗାବାରଟା ଭେରି ଇଜି, ବଟ୍ ତାକେ ସର୍ଭାଇଭ୍ କରି ତାକେ ଗ୍ରୋଥ୍ ଦେବାରଟା it is difficult task. ତ ଆମେ ଖଡ଼ିଆଳ ଏନ୍ଏସି ପକ୍ଷରୁ ଚେଷ୍ଟା କର୍ମା ଯେ ଯେନ୍ ଯେନ୍ ବୃକ୍ଷରୋପଣ କରିଛୁ, ଯେନ୍ଟା ପ୍ଲାଣ୍ଟେସନ୍ କରିଛୁ, ସେଟାକୁ ପ୍ରପରଲି ମେଣ୍ଟେନ୍ କରିକି ସେଟା ଆମେ ମାନେ ସେ ପ୍ଲାଣ୍ଟସକୁ, ସେ ଟ୍ରିଜ୍କୁ ଗ୍ରୋଥ୍ ଦେମା। ଆଉ ବର୍ତ୍ତମାନ ମୋର ସାଙ୍ଗରେ ଆମର ଇଓ ଏନ୍ଏସି ଖଡ଼ିଆଳ ଅଛନ୍ତି, ସମସ୍ତ ଷ୍ଟାଫ୍ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ଆଗ୍ରହରେ, ସମସ୍ତଙ୍କର ହେଲ୍ପରେ ଆଜି ଆମେ ଏ ଦିବସଟା ପାଳନ କରୁଛୁ। ଆଉ ଆପଣଙ୍କର ଗଣମାଧ୍ୟମର ଜରିଆରେ ମୁଁ ଆହ୍ୱାନକୁ ବି ମୁଁ ନିମନ୍ତ୍ରଣ ଦେଉଛି, ଆହ୍ୱାନ କରୁଛି, ଜନସାଧାରଣଙ୍କୁ ଆହ୍ୱାନ କରୁଛି ଯେ ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ଗଛ ରୋପି କରି ଆମର ଯେନ୍ ପରିବେଶ ଖରାପ ହେଉଛେ, ପରିବେଶକେ ବଚାବାର ଚେଷ୍ଟା କରନ୍। ଆମର ଗ୍ରିନେରୀ ହେଲେ ଆମର ଯେନ୍ଟା ଖରାର ତାପ ବି ଅଛି, ସେଟା ବି କମବା, ଅକ୍ସିଜେନ୍ ବି ମିଲବା। ସମସ୍ତଙ୍କୁ ଆହ୍ୱାନ କରୁଛେ, ସମସ୍ତେ ଆଜିର ଦିବସରେ କିମ୍ବା ନିଜ ନିଜର ଆନିଭର୍ସରୀରେ, ନିଜ ନିଜର ବାର୍ଥଡେରେ ଗୋଟେ ଗୋଟେ ଗଛ ରୋପି କରି ଆମର ପୃଥିବୀକୁ ଆମେ ଯେନ୍ ବଚାବାର ଚେଷ୍ଟା କରୁଛୁ, ସମସ୍ତେ ଗୋଟେ ଆକ୍ଟିଭିଷ୍ଟ ହିସାବରେ କାମ କଲେ ଯାଇକରି ଆଜିର ଏ ଦିବସଟା ସଫଳ ହେବା।
ପ୍ରଥମରେ ତ ସମସ୍ତଙ୍କୁ ଆଜି ୱାର୍ଲଡ ଏନଭାୟରନମେଣ୍ଟ ଡେ 2026କୁ ସମସ୍ତଙ୍କୁ ଶୁଭକାମନା। ଆଜି ଆମେ ପ୍ରତ୍ୟେକ ରେଞ୍ଜରେ ବିଶ୍ୱ ଦିବସ ପାଳନ କରୁଛୁ। ଆମର ଡିଷ୍ଟ୍ରିକ୍ଟ ନୂଆପଡ଼ା ହେଡ଼କ୍ୱାର୍ଟରରେ ବି ଆମେ ମେନଲି ସେଇଠି ପାଳନ କରୁଛୁ। ସେଠି ଆମର ସାଇକେଲଥନ୍ ଗୋଟେ ର୍ୟାଲି ହେଉଛି ଥ୍ରୁ ସାଇକେଲ, ଯେଉଁଟାକି କଲେକ୍ଟରେଟ୍ରୁ ଆରମ୍ଭ କରିକି କେନ୍ଦ୍ର ବିଦ୍ୟାଳୟ ଯାଏଁ। ତାପରେ ସେଇଠି ଆମେ ଛୋଟ ଜାଗାରେ ଗୋଟେ ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପେନ୍ ବି କରୁଛୁ। ତାପରେ ଏକ ପେଡ଼ ମା କେ ନାମ 3.0 ଯେଉଁଟାକି ଅଛି ଆମର, ସେଥିପାଇଁ ବି ଆମେ ଗଛ ଲଗାଉଛୁ। ପ୍ଲସ୍ ଆମେ ପ୍ରତ୍ୟେକ ରେଞ୍ଜରେ ପାଳନ କରୁଛୁ। ଆଉ ଏକ ପେଡ଼ ମା କେ ନାମ 3.0 ପାଇଁ ଆମେ ଯେତେ ଗଛ ହେଇପାରିଲା ମଧ୍ୟ ଆମେ ଲଗାଉଛୁ। ଆଉ ଗୋଟେ ୟାର ଯେଉଁ ମେନ୍ ଥିମ୍ ଅଛି, "Now for the climate", climate ପାଇଁ ଆମେ ଯେତେ ହେଇପାରୁଛି ଆମେ ଗଛ ଲଗାଉଛୁ, ଆୱେରନେସ୍ ବି କ୍ରିଏଟ୍ କରୁଛୁ। ଏଇ ର୍ୟାଲି ମଧ୍ୟରେ ବି ଆମେ ସମସ୍ତଙ୍କୁ ଆୱେର୍ କରୁଛୁ ଯେ ଯେହେତୁ ଟେମ୍ପରେଚର୍ ବହୁତ ବଢ଼ିଲାଣି, ଆମେ ସମସ୍ତେ ମିଳିମିଶି ଗଛକୁ ପ୍ରୋଟେକ୍ଟ କରିବା କିମ୍ବା ଗଛ ଲଗାଇବା। ଏହା ହିଁ ଆମର ଉଦ୍ଦେଶ୍ୟ ଆଉ ଏଥିପାଇଁ ଆମେ ବିଶ୍ୱ ଦିବସ ପାଳନ କରୁଛୁ। ଧନ୍ୟବାଦ।
ଏହି ଅବସରରେ ଖଡ଼ିଆଳ ବନ ବିଭାଗର ଏସ୍ଏଫ୍ ଓ ରେଞ୍ଜର କହିଥିଲେ ଯେ ବର୍ତ୍ତମାନ ବଢ଼ୁଥିବା ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ ଓ ଜଙ୍ଗଲ କ୍ଷୟ ପରିବେଶ ପାଇଁ ଗମ୍ଭୀର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏପରି ସ୍ଥିତିରେ ପ୍ରତ୍ୟେକ ବ୍ୟକ୍ତିଙ୍କ ସକ୍ରିୟ ଭୂମିକା ହିଁ ପରିବେଶ ସୁରକ୍ଷାର ମୂଳ ଆଧାର ହୋଇପାରିବ। ସେହିପରି ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ନିଜ ଅଭିଭାଷଣରେ କହିଥିଲେ ଯେ ପରିବେଶ ସୁରକ୍ଷା କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ବରଂ ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ। ଆଜି ଯଦି ଆମେ ପରିବେଶ ପ୍ରତି ସଚେତନ ନ ହେବା, ତେବେ ଆଗାମୀ ପିଢ଼ି ଏହାର ଗୁରୁତର ପରିଣାମ ଭୋଗିବେ। ବିଶ୍ୱ ପରିବେଶ ଦିବସ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମଗୁଡ଼ିକ ପରିବେଶ ସୁରକ୍ଷା ପ୍ରତି ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା ସହ ସବୁଜ ଓ ସୁସ୍ଥ ପରିବେଶ ଗଠନ ଦିଗରେ ଏକ ସକାରାତ୍ମକ ବାର୍ତ୍ତା ପ୍ରଦାନ କରିଛି।
ଆପଣ ସମସ୍ତେ ଜାଣିଛନ୍ତି, ଆପଣ ଜୁନ୍ 5 ଆଜି ପାଳନ କରୁଛୁ ବିଶ୍ୱ ପରିବେଶ ଦିବସ।
ଏ ପରିବେଶ ଦିବସ ଉପରେ ସରକାରଙ୍କ ନିର୍ଦ୍ଦେଶ ଅଛି, ଆମେ ବିଭିନ୍ନ ଆଡ଼େ ଗଛ ଲଗାଇବା କାର୍ଯ୍ୟକ୍ରମ ଆମର ଅଛି। ଜୁନ୍ 5ରୁ 12 ତକ ଏ କାର୍ଯ୍ୟକ୍ରମ ଆମର ଚାଲୁ ରହିବ। ଆମର ଏଇ ମଡ଼େଲ କ୍ରିମାଟୋରିୟମରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ ଆମର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସାମ୍ବାଦିକ ଭାଇ ଏବଂ ଆମର ସମ୍ମାନୀୟ ଚେୟାରମ୍ୟାନ୍ ମହୋଦୟ ଏବଂ ଆମର ଏଫ୍ ସ୍ୱଚ୍ଛ ସାଥୀ ଗ୍ରୁପ୍ ଏବଂ ଆମର ଏନ୍ଏସିର ସମସ୍ତ ଷ୍ଟାଫ୍ ଏଥିରେ ଗଛ ଲଗାଇବାରେ ଆଜି ଇନଭଲଭମେଣ୍ଟ ଅଛନ୍ତି ସମସ୍ତେ। ତେଣୁ ପରିବେଶକୁ କେମିତି ଆମେ ସୁରକ୍ଷା ଦେବା, ଏ ଦିଗରେ ଆମେ ଏଇ ଯେଉଁ 5ରୁ 12 ତାରିଖ ପର୍ଯ୍ୟନ୍ତ ଗଛ ଲଗାଇବୁ ବିଭିନ୍ନ ସ୍କୁଲ, କଲେଜ ଏବଂ ଆମର ଖାଲି ଜାଗା ଯେଉଁ ଆମର ଏନ୍ଏସିର ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେ ଜାଗାରେ ମଧ୍ୟ ଗଛ ଲଗାଇବାର ଆମେ କାର୍ଯ୍ୟକ୍ରମ କରିଛୁ। ଏଇ ଗୋଟେ ସପ୍ତାହ ବ୍ୟାପୀ ଏ କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ଆଡ଼େ ଗଛ ଲଗାଇବୁ। ଏ ଗଛ ଲଗାଇବା ଦ୍ୱାରା ଆମ ପରିବେଶ ମଧ୍ୟ ସୁସ୍ଥ ରହିବ ଏବଂ ଖରିଆର ଏନ୍ଏସି ଗୋଟେ ସ୍ୱଚ୍ଛ ସୁନ୍ଦର ପରିବେଶ ସୃଷ୍ଟି ହେବ ବୋଲି ମୁଁ ଆଶା କରୁଛି।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।